ଚିନ୍ତା କରିପାରୁନି, ସବୁ ସର୍ବନାଶ ହେଇଗଲା। ମଡନ ପରେ କି ଘଟଣା ବସିଥିଲା, ହଠାତ୍ ଗ୍ୟାସ୍ ଟ୍ୟାଙ୍କଟା ଫାଟି ଲୋକମାନଙ୍କ ଛିଟକି ପଡ଼ିଗଲା। ଗୋଟେ ଲୋକ ବି ପଡ଼ିଯାଇଛି, ଗୋଟେ ଲୋକ ମରି ବଞ୍ଚିବ ତା ଠିକ ନାହିଁ। ଗୋଟାଏ ମିନିଟ୍ ଡେରି ନକରି ସେ ଲୋକଟା ମୁଁ ମେଡିକାଲ ପଠେଇ ଦେଇଛି। ତାପରେ ମୁଁ ଏଠି ଆସିଛି।
ଆଚ୍ଛା ପ୍ରଳୟ ବାବୁ, ତା ସେ ପାଖରେ ଆଉ କିଏ ଥିଲା? ଆଉ ମୋ ପ୍ରୀତମ, ପ୍ରୀତମ, ପ୍ରୀତମ ରୋଷେଇ ଘର ଆଡ଼କୁ ଯାଇନି ତ? ପ୍ରୀତମ!
ମ୍ୟାଡାମ, ମ୍ୟାଡାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆରେ ଆପଣ ପ୍ରୀତମକୁ ଆପଣ ବେଡରୁମରେ ଶୋଇ ଦେଇଛି। Oh my God! କାହିଁକି କଣ ପାଇଁ ବାରମ୍ବାର ଏଇ ଘଟଣା ଦୁର୍ଘଟଣା ଘଟୁଛି ସେ ବିଷୟରେ ଚିନ୍ତା କରନ୍ତୁ ସାର୍। ଏଇ କେତେ ଦିନ ଭିତରେ କେତେ ଘଟଣା ଦୁର୍ଘଟଣା ଘଟିଲାଣି, ସେ ବିଷୟରେ ଚିନ୍ତା କଲା ବେଳକୁ ମୋ ପାଦ ତଳ ମାଟିଟା ଖସି ଖସି ଯାଉଛି ସାର୍। ଦିଟା ଆକ୍ସିଡେଣ୍ଟ, ସବୁଠାରୁ ସମସ୍ତ ଦୁର୍ଘଟଣା ହଉଛି। ଆହୁରି ଆରାମପୁର ଆମର ଯୋଉ ଆପାର୍ଟମେଣ୍ଟ କାମ ଚାଲିଛି, କାମ ନ ସରୁରୁ ଛାତଟା ଭୁଷୁଡି ପଡିଲା। ଏଇ 20 ଦିନ ଭିତରେ ମିନିମମ୍ 5 କୋଟି ଟଙ୍କା ଆମକୁ ଲସ୍ ହେବା ବସିଲା। ଆଜି କଣ ଏଇ ଘଟଣା? ଓ ମାଇ ଗଡ୍!
ଓହୋ ପ୍ରଳୟ, ତମେ ଯାଇ ସେଠି କିଛି କର।
ମୁଁ କଣ କରିବି ସାର୍? ମୁଁ କଣ କରିବି?
ତାହେଲେ ମୁଁ ପାଗଳ ହେଇଯିବି ପ୍ରଳୟ, ମୁଁ ପାଗଳ ହେଇଯିବି।
ନାଇଁ ସାର୍, ନାଇଁ, ଆପଣ ପାଗଳ ହେଇଗଲେ ସବୁ ସର୍ବନାଶ ହେଇଯିବ। ମୁଁ କଣ କହୁଥିଲି କି ଜ୍ୟୋତିଷକୁ ପଣ୍ଡିତକୁ ଡାକି ଆ ବିଷୟରେ ଟିକେ ଆଲୋଚନା କରନ୍ତୁ। କାହିଁକି କଣ ପାଇଁ ବାରମ୍ବାର ଦୁର୍ଘଟଣା ଘଟଣା ହଉଛି ସେ ବିଷୟରେ ଟିକେ ସ୍ଥାୟୀ ଆଲୋଚନା କରନ୍ତୁ। ମ୍ୟାଡାମ, ମୁଁ ଆସୁଛି ସାର୍। ସେ ଲୋକଟା ମେଡିକାଲରେ ମରିବି ବଞ୍ଚିବ ସେ ବିଷୟରେ ମୁଁ ଟିକେ ଚିନ୍ତା କରୁଛି। ଆସୁଛି।
ଶୀଘ୍ର ଯାଆନ୍ତୁ ପ୍ରଳୟ ବାବୁ, ଆପଣଙ୍କ ଗାଡ଼ିରେ ସେ ଲୋକଟାକୁ ମେଡିକାଲ ନେଇ ଯାଆନ୍ତୁ, ଯାଆନ୍ତୁ।
ୟେସ୍ ମ୍ୟାଡାମ, ୟେସ୍, ଆସୁଛି।
ଗାଁ ଲୋକଙ୍କ ଠାରୁ ଶୁଣି ଆସିଲି, ମନେ ମନେ ମୋ ଭଉଣୀଟାକୁ ବୋହୂ କରିଦେବ ନାଇଁ?
ଏମିତି କଣ କହୁଛୁ?
ଆଖି ବୁଜି ବୁଜି କ୍ଷୀର ପିଇବା ବିଲେଇର ଅଭ୍ୟାସ। କାହିଁକି ଭାବେ ତାକୁ କେହି ଦେଖି ପାରୁନାହାନ୍ତି।
କଣ ହେଇଛି ରାଙ୍ଗା?
ଆଉ ବହୁତ ହେଇଗଲା। ଭଉଣୀଟାକୁ ଟିକେ ସ୍ନେହ ମମତା ଦେଇ କିମିଆ ଲଗେଇଛ ଯେ ସେଇଟା ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି।
ଓହୋ କାକା।
ଗାଁଟି ସାରା ତାରି ନାଁରେ ଡୁବୁର ଡବର, ଚାରିଆଡ଼େ ବଦନାମ ଡେଙ୍ଗୁରା। ଏଠି କି ପାଲା ଚାଲିଛି?
ରାଙ୍ଗା, ଆରେ ସେମିତି ରାଗୁଛୁ କାହିଁକି? ଆସିଲୁ ଭିତରକୁ ଆ।
କଥାଟା କିଛି ଭଲ ହବନି ମାଉସୀ। ମୋ ମୁଣ୍ଡକୁ ଯୋଉଦିନ ବିପି ଚଢିବ ସେଦିନ ମୁଁ ରାଙ୍ଗା କରିଦେବି, ବିଲକୁଲ ରଙ୍ଗା ରଙ୍ଗ କରିଦେବି, ରଙ୍ଗା ରଙ୍ଗ। ମୁଁ ତମକୁ ସାବଧାନ କରିଦଉଛି, ୟା ପରେ ମୋ ଭଉଣୀ ରାଧା ଯଦି ତମ ଘରକୁ ଆସେ କି ତମ ପୁଅ କାହ୍ନା ତା ସହ ମିଳାମିଶା କରେ, ସେଦିନ ରାଙ୍ଗା କଣ ନା କଣ କରିବ ସେ ନିଜେ ବି ଜାଣିପାରିବନି।
ଆରେ ପିଲାମାନଙ୍କ କଥାକୁ ନେଇ ତୁ ଏମିତି ରାଗୁଛୁ?
ପିଲା? ତମ ପୁଅ ଆଉ ପିଲା ହେଉଛି। ଗାଁର ଦି ଚାରିଟା ଛତରା ଟୋକାଙ୍କୁ ଧରି ଗାଁଟା ସାରା ନିଆଁ ଲଗେଇ ସାରିଲାଣି, ନିଆଁ। ସାଇ ସାଇ ଭିତରେ ବିବାହ କଲାଣି। ଆଉ ଶୁଣ, ଆଜି ଆମ ସାହିରେ ମିଟିଂ କରି ନିଷ୍ପତ୍ତି ନେଇଛୁ, ତମ ସାହି ସହିତ ଆମ ସାହିର କୌଣସି ସମ୍ପର୍କ ନାହିଁ। ୟା ପରେ ତମ ପୁଅ କାହ୍ନା ଯଦି ମୋ ଭଉଣୀ ସହିତ କିଛି ବି ସମ୍ପର୍କ ରଖେ, ତାହେଲେ ମୁଁ ରାଙ୍ଗା କରିବି, ବିଲକୁଲ ରଙ୍ଗା ରଙ୍ଗ କରିଦେବି, ରଙ୍ଗା ରଙ୍ଗ।
ହେ ଭଗବାନ, ମୁଁ ଏବେ କଣ କରିବି? ଇଏ ରାଙ୍ଗା ଯେମିତି ରାଗ ତମ ତୁମରେ ଗଲାଣି। ଯଦି ବାଟରେ କୋଉଠି କାହ୍ନା ସହିତ ଦେଖା ହେଇଯାଏ, ତାହେଲେ କଣ ନାହିଁ କଣ କରି ବସିବ। କଣ କରିବି ନିଜେ ବି ଜାଣିପାରୁନି।
କୁଆଡେ ଗଲା ସେ କାହ୍ନା?
କିଏ? ରାଙ୍ଗା ଆସିଥିଲା।
ସମିଆକୁ ବେଜିତ କଲା। ଏ ଗାଁର ଛତରା ଟୋକାମାନଙ୍କୁ ଧରି ଗାଁରେ ଖେଳ ପଡିଆ କରିବ ବୋଲି ତା କ୍ଷେତ ଉପାଡ଼ି ଫୋପାଡ଼ି ଦେଇଛି।
ରାଙ୍ଗା କଣ କହିଲା ଜାଣିଛ?
ସମିଆ ଘଣ୍ଟେ କାଳ ମତେ ଅଟକେଇ କାହ୍ନା ବିରୁଦ୍ଧରେ ଅଭିଯୋଗ କଲା।
ରାଙ୍ଗା କହିଲା କାହ୍ନା କୁଆଡେ ଗାଁରେ ନିଆଁ ଲଗେଇ ଦେଇଛି।
କଣ କରିଦବ? ନିଆଁ ଲଗେଇ ଦେଇଛି?
ହଁ।
ଆରେ କହିଲି ପାରା, ସମିଆ ମତେ ଘଣ୍ଟେ କାଳ ଅଟକାଇ ସେ କାହ୍ନା ବିରୁଦ୍ଧରେ ଅଭିଯୋଗ କଲା।
ଆଉ ମଧ୍ୟ ରାଙ୍ଗା କହିଲା।
କଣ କହିଲା?
କଣ ଗୋଟେ କହିଲା ତ, କଣ କହିଲା? ହଁ, କଣ କହିଲା? ଗୋଟେ ରଙ୍ଗା ରଙ୍ଗ କରିଦବ।
କଣ କରିଦବ?
ରଙ୍ଗା ରଙ୍ଗ କରିଦବ ପା।
ସିଏ କଣ ରଙ୍ଗା ରଙ୍ଗ କରିଦବ? ଏଇ ଯୋଉ ଗାଁ ମୁଣ୍ଡରେ ବିକଳି କଣ କହିଲା ଜାଣିଛୁ?
କଣ କହିଲା?
ଆମ୍ବ ଗଛରେ ବାନ୍ଧିଦବ, କାହ୍ନାର ଗୋଡ ହାତ ଭାଙ୍ଗିଦବ।
କଣ ହେଲା? ତାର ଏତେ ସାହସ, ମୋ ପୁଅର ଗୋଡ ହାତକୁ ସେ ଭାଙ୍ଗିଦେବ? ଭାଙ୍ଗୁ ତ ଦେଖି।
ଭାଙ୍ଗିଦେଲେ କଣଟା କରିଦେବୁ?
ନାଇଁ, ସେ ଆଗ ଭାଙ୍ଗିକି ଦେଖ।
ଆରେ, ସିଏ କଣ ଭାଙ୍ଗିବ? ଘରକୁ ଆସିଲେ ବାଡ଼ିରେ ପିଟି ପିଟି ମୁଁ ତା ଗୋଡ଼ ହାତ ଭାଙ୍ଗିଦେବି।
କଣ କହିଲ ତମେ? ମୋ ପୁଅର ଗୋଡ ହାତ ଭାଙ୍ଗିଦବ?
ହଁ।
ଭାଙ୍ଗିଲ ଦେଖି।
ନାଇଁ, ଭାଙ୍ଗିଦେଲେ କଣଟା କରିଦେବୁ?
ନାଇଁ, ଭାଙ୍ଗିଲ ଦେଖି।
ମୁଁ ପଚାରୁଛି, ଭାଙ୍ଗିଦେଲେ କଣଟା କରିଦେବୁ?
ଭାଙ୍ଗିକି ଆଗ ଦେଖ ମୁଁ କଣ।
ସାବି! ଏ ସାବି, ମୋ କଥା ଟିକେ ଶୁଣୁ। ଆରେ କାହ୍ନା ପାଇଁ ତୁ ଯେତିକି ବ୍ୟସ୍ତ ହଉଛୁ, ମୁଁ କଣ ହଉନି? ସତରେ ମୁଁ କଣ ତା ଉପରକୁ ହାତ ଉଠେଇ ପାରିବି? ତୁ ସତ କହୁଛୁ ନା ସାବି? ଏ ଗାଁ ଲୋକଙ୍କ କଥା ମୁଁ ଆଉ ଜମା ସହିପାରୁନି।
ଆଉ ତମେ କଣ ଭାବୁଛ ମୁଁ ସବୁ ସହିଯାଉଛି?
କାହ୍ନାଟାକୁ ଟିକେ ବୁଝେଇ ଦେ, ଆମ ନିରୀହ ମଣିଷ ଦିଟାକୁ ସେ ଯେମିତି ହଇରାଣ ନ କରୁ। ସେ ଆଉ କେତେ ଦିନ ଏଠି ଆଉ ରହିବ କହିଲୁ?
କଣ କହିଲ? କେତେ ଦିନ ରହିବ? କାହିଁକି, କାହ୍ନା ଆମର କୁଆଡେ ଯିବ କି?
ମୁଁ କଣ କହୁଥିଲି, କାହ୍ନାକୁ ଆମର 25 ବର୍ଷ ହେଇଗଲାଣି। ତା ବାହାଘରଟା ସାରିଦେଲେ ତା ସଂସାର କଥା ସିଏ ବୁଝିବ। ସେ ଆଉ ଜମା ଦୁଷ୍ଟ ହବନି।
ଶୁଣ, ତମେ ଯଦି ମୋ ପୁଅକୁ ବାହା କରି ମୋଠୁ ଅଲଗା କରିଦେବା ପାଇଁ ଚେଷ୍ଟା କରିବ ନା, ତାହେଲେ ମୁଁ ଜମା ଛାଡ଼ିବିନି। ତମକୁ ସଫା ସଫା କହିଦଉଛି, ମୋ ପୁଅ କାହ୍ନାକୁ ମୋ ପାଖରୁ କେବେ ବି ଅଲଗା କରିବା କଥା ଚିନ୍ତା କରିବନି। ତା ନହେଲେ ତମେ ସାବିର ମଲା ମୁହଁ ଦେଖିବ, ମଲା ମୁହଁ ଦେଖିବ ତମେ।
କଥା ଟିକେ ଶୁଣ। ତୁ କାହିଁକି ଏମିତି ମାୟାରେ ପଡ଼ିଲୁ ଲୋ ସାବି? ଆଉ ମୁଁ ସେଦିନ ସେ ଛୁଆଟାକୁ ଆଣି ତୋ ହାତରେ କାହିଁକି ଧରେଇଦେଲି, ଆଉ ତୁ ତୋ କଲିଜା ଠାରୁ ତାକୁ ଅଧିକ ନିଜର କରିଦେଲୁ। ହେଲେ ତୁ ଜାଣିନୁ ନା ସାବି, କାହ୍ନାକୁ ଦିନେ ଫେରେଇବାକୁ ପଡିବ। କାହ୍ନା ପୁଣି ମଥୁରା ଫେରିଯିବ। ଆଉ ସେଦିନ ତ ଯେତିକି ପାଖେଇ ଆସୁଛି, ମୋ ଛାତିର କଲିଜାଟା ଖାଲି କରଡ଼ା ପତ୍ର ଭଳି ଥରୁଛି। କାହ୍ନା, ଏ କାହ୍ନା, ଆଉ ମୁଁ ତୋତେ ସେଦିନ କେମିତି କହିବି ସାବିଲୋ, କାହ୍ନାକୁ ତୁ ଫେରେଇ ଦେ।
ସାଧା ସିଧା ବଞ୍ଚି ହୁଏ ନା, ମରି ହୁଏ ନା। ବଞ୍ଚି ହୁଏ ନା, ମରି ହୁଏ ନା।
ଗୋପୀ, ଆମ ପୁଅକୁ ଆମକୁ ଫେରେଇ ଦେ। ଗୋପୀ, ଆମ ପୁଅକୁ ଆମକୁ ଫେରେଇ ଦେ।
ମଣିଷ
ସାନ ବାବୁକୁ ତୁ ଫେରେଇ ଦେ ଗୋପୀ, ସାନ ବାବୁକୁ ତୁ ଫେରେଇ ଦେ। ହଁ, ଏ ଗୋପୀ।
ମୋ ପୁଅକୁ ମତେ ଫେରେଇ ଦେ ଗୋପୀ, ମୋ ପୁଅକୁ ମତେ ଫେରେଇ ଦେ।
ସପନ ପଚାରେ କେମିତି ଭୁଲିଲୁ, ସପନ ପଚାରେ କେମିତି ଭୁଲିଲୁ।
ଫେରେଇ ଦେ, ଫେରେଇ ଦେ, ଫେରେଇ ଦେ। କଣ ହେଇଛି? କଣ ହେଇଛି ତମର? କଣ ହେଇଛି?
ସେ ଭୁଲ ତୁ ଜମା କରନା। ଆରେ, ଯାହା ସବୁ ଘଟଣା ଦୁର୍ଘଟଣା ଘଟିଛି, ସେ ସବୁର ସମାଧାନ ହେବା ଦରକାର। ଭାଇ, ତୁ ପ୍ରୀତମ ନେଇ ଗାଡ଼ି ଯା। ଯାହା ସବୁ ସମାଧାନ ମୁଁ କରୁଛି। ନା ଭାଇ, ଏ ହାଲାତ ମୁଁ ଜମା ଛାଡ଼ିବିନି।
ଏଇ ଗୋଟେ ଗୋଟେ କଥା ଟେନସନ ହେଲେ କଣ?
ଗାଡ଼ି।
ପ୍ରଳୟ।
ସାର୍।
ଏ ଝିଅ?
ଇଏ ମୋ ଝିଅ ସାର୍। ବାହାରେ ପାଠ ପଢୁଥିଲା, ଏଇ କିଛି ଦିନ ହେଲା ଘରକୁ ଫେରିଛି। ବାହାରେ ପାଠ ପଢିବା ସମୟରେ ପ୍ରୀତମ ସହିତ ତାର ବନ୍ଧୁତ୍ୱ ବଢିଯାଏ। ସେମାନେ ପାର୍ଟି ଆଟେଣ୍ଡ କରିବାକୁ ଯାଇଥିଲେ, ଆସିଲା ବେଳକୁ ଏଇ ଘଟଣା ଘଟିଯାଇଛି। ଏ ହଉଛନ୍ତି ଆମ ସାର୍, ପଟ୍ଟନାୟକ କନଷ୍ଟ୍ରକ୍ସନ କମ୍ପାନୀର MD mister Partha Patnaik.
Oh, I mean ପ୍ରୀତମଙ୍କ sir.
Yes.
ନମସ୍କାର ଅଙ୍କଲ।
ଆଉ ଏ ହଉଛନ୍ତି ନିଜେ ପ୍ରଜ୍ଞା ମ୍ୟାଡମ।
ନମସ୍କାର ଆଣ୍ଟି। ପ୍ରୀତମ, ତମେ ମୋ ସହିତ ଆସ।
ନାଇଁ, ଏଠୁ କୁଆଡ଼େ ବି ଯାଇପାରିବନି।
ଅଟକେଇ ଦେବ? ନାଇଁ, ତୁ ଅଟକେଇ ଦେବ? ଆରେ, ତୋର ଏତେ ସାହସ! ଆକ୍ସିଡେଣ୍ଟ ହଉନି ନା ଲୋକମାନେ ମରୁନାହାନ୍ତି? ଜଣେ ଲୋକ ମରିଗଲା, ବହୁ ମହାଭାରତ ଅସୁବିଧା ହେଇଗଲା ଯେ।
ନାଇଁ ପ୍ରଳୟ ବାବୁ, ଏତେ ଉତ୍ତେଜିତ ହେବାଟା ଉଚିତ ନୁହଁ।
ନାଇଁ ସାର୍, ନାଇଁ। ତାପରେ ଛୋଟ ଲୋକଗୁଡ଼ାକ ପ୍ରଜ୍ଞା ମ୍ୟାଡମ ସାମନେ ଧମକ ଦେବେ, ମୁଁ ସହିଯିବି? ନାଇଁ ସାର୍, ନାଇଁ। ଏ ପ୍ରଣବ ପାଟୁସି ସବୁ ସହିପାର ସତ, ହେଲେ ଛୋଟ ଲୋକମାନଙ୍କ ନାଦିଆକୁ ସେ ଜମା ସହିପାରିବନି। ଦରକାର ପଡ଼ିଲେ ଏ ଗାଁଟାକୁ ସେ ମଶାଣି କରିଦେବ, ମଶାଣି।
ଯଥେଷ୍ଟ କହିଲେଣି ଆପଣ, ଯଥେଷ୍ଟ ସହିଲିଣି ମୁଁ। କଣ କହିଲେ? ଆପଣଙ୍କର ଏତେ ସାହସ, ଆପଣ ଏ ଗାଁଟାକୁ ମଶାଣି ସଜାଇ ଦେବେ? ଏକା ମୁଁ ଅଛି, ତାକତ ଅଛି ତ ଏ ଲୋକଟାକୁ ଏଠୁ ସାଥିରେ ନେଇଯାଅ।
ଚ୍ୟାଲେଞ୍ଜ!
ହଁ, ଚ୍ୟାଲେଞ୍ଜ।
ଆଚ୍ଛା ବାବା।
ବାବୁ, ଏସବୁ କଣ ହଉଛି?
ଆଚ୍ଛା ବାବା, ତମେ କାହିଁକି ତାକୁ ଅଟକେଇ ରଖିବାକୁ ଚାହୁଁଛ?
କାହିଁକି ନା ୟାଙ୍କରି ଗାଡିରେ ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହୋଇଥିବା ଲୋକଟା ଏବେ ମେଡିକାଲ ଯାଇଛି। ନିହାତି ଗରିବ ଲୋକଟା ଆଜ୍ଞା। ତାଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ ନ ହେବା ପର୍ଯ୍ୟନ୍ତ ଏ ଲୋକ ଏଠୁ କୁଆଡେ ବି ଯାଇପାରିବନି।
ଠିକ ଅଛି ବାବା, ଠିକ ଅଛି। ସେ ଲୋକର ମେଡିକାଲ ଖର୍ଚ୍ଚ, ଚିକିତ୍ସା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ମୁଁ ଦେବି। ଆଚ୍ଛା ପ୍ରଳୟ, ତମେ ଏଠୁ ସିଧା ମେଡିକାଲକୁ ଯାଅ। ସେ ଲୋକଟା ମାନେ ଯେତେ ଟଙ୍କା ଖର୍ଚ୍ଚ ହବ, ସେତେ ଟଙ୍କା ଖର୍ଚ୍ଚ କରି ସେ ଲୋକଟାକୁ ସୁସ୍ଥ କରିବା ନିହାତି ଦରକାର।
ଆରେ, ଟଙ୍କାଟାକୁ ପାଣି ଦେବା ଦରକାର।
ତମେ ଯାଅ।
ପ୍ରୀତମ ଗାଡ଼ି ଯାଅ।
ନାଇଁ ଭାଇ, ଏ ଅଭଦ୍ର ଛୋଟ ଲୋକଟା ମୋ ଉପରୁ ହାତ ଉଠେଇ ଯୋଉ ଭୁଲଟା କରିଛି, ତା ଭୁଲର ପରିଣାମ ତାକୁ ନ ଜଣେଇଲେ ମୁଁ ଏଠାରୁ କୁଆଡ଼େ ବି ଯିବିନି।
ଏ ବାବୁ, ମୁହଁରେ ଲଗାମ ଦେ କହୁଛି। ମତେ ଅଭଦ୍ର କହିବା ଆଗରୁ ନିଜ ବାପା ମା ଆଗରେ ଯୋଉ ପୁଅ ମଦ ପିଇ ମାତାଲାମି କରେ, ସେଇଟା ଯେ କେତେ ନମ୍ବର ଅଭଦ୍ର, ପ୍ରଥମେ ନିଜକୁ ପଚାରିବ।
ଓହୋ ବାବା, ତୁ ଟିକେ ଚୁପ୍ ହେଇଯା।
ଚୁପ୍ ହେଇଯିବି? କଣ ପାଇଁ ଚୁପ୍ ହେଇଯିବି ମୁଁ? ଆପଣମାନେ ଅଛନ୍ତି ବୋଲି ଆପଣମାନଙ୍କ ସାହସରେ ସେ ମତେ ଅଭଦ୍ର ଛୋଟ ଲୋକ କହିଲେ। ମୋ ବାପା ମା ମୋ ପାଖରେ ନାହାନ୍ତି ବୋଲି ମୁଁ ଚୁପ୍ ହେଇଯିବି? କାହିଁକି ଚୁପ୍ ହେଇଯିବି ମୁଁ?
ତଣ୍ଟା ତାଡ଼ି ପକଉ ବେ ଛୋଟ।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ ଏଠୁ ଜୀବନ ନେଇ ଫେରିବୁନି।
ତୋ ବାପା ମା ଦିଟା ତୋ ଭଳି ଗୋଟେ ଅସଭ୍ୟ ଜାନୁଆର ବାପା ମା ଦିଟା ଏଠୁ ଜୀବନ ନେଇ ଫେରି ପାରିବେନି ବେ।
ମୋ ବାପା ମାକୁ ଜାନୁଆର କହିଛୁ ମାନେ ମୁଁ ଆଜି ତତେ ଛାଡ଼ିଦେବି? ମାରିଦେବି ନା ତତେ, ମାରିଦେବି ତତେ।
ଛାଡ଼ିବିନି, ଏ ଛୋଟ ଲୋକ ତମେ ଛାଡ଼ିବିନି।
କଣ ଭାବୁଛୁ ନିଜକୁ? କଣ ଭାବୁଛୁ ତୁ? ଆମେ ବାପା ମା ଦିଟା ଏଠି ଛିଡା ହେଇଛୁ, ଅଥଚ ତୁ ମୋ ପିଲାଟାକୁ ମାରିବା ପାଇଁ ଧାଇଁ ଯାଉଛୁ। ଆରେ ଏଇ, ତୋ ବାପା ମା ସାମ୍ନାରେ ତତେ ଯଦି କିଏ ମାରିବା ପାଇଁ ଯାଇଥାନ୍ତା, ତାହେଲେ ସେମାନେ କଣ ଚୁପ୍ ହେଇ ଛିଡା ହେଇଥାନ୍ତେ? କହ, ମୋ କଥାର ଜବାବ ଦେ। ସେ ସିନା ମଦ ପିଇ ମାତାଲ ଅବସ୍ଥାରେ ଅଛି, ସେ କଣ କରୁଛି ନିଜେ କିଛି ଜାଣିପାରୁନି। ହେଲେ ତୁ କଣ ପାଗଳ ହେଇଯାଇଛୁ? ଗୋଟେ ମା ତତେ ବାରଣ କରୁଛି, ହେଲେ ତା କଥା ତୁ ମାନୁନୁ। ଆରେ ଏଇ, ମୁଁ ଯଦି ତୋ ମା ହେଇଥାନ୍ତି।
ମା! ମା, ଏ ମାଡ଼, ଏ ଗାଳି, ଏ ଆକଟ ଭିତରେ ଏତେ ସ୍ନେହ ମମତା ଭରି ରହିଛି, ଏ କଥା ମୁଁ ଆଗରୁ ଜାଣିନଥିଲି ମା। କାହିଁକି ନା ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୋ ମା କେବେ ହାତ ଉଠେଇ ମାରିନି। ମାର ମା,
ମତେ ଆଉ ଗୋଟିଏ ଚାପୁଡ଼ା ମାର, ମାର ମା, ମତେ ଆଉ ଗୋଟିଏ ଚାପୁଡ଼ା ମାର, ମାର ମା, ମାର।
ହେ ପ୍ରଭୁ ଜଗନ୍ନାଥ, ଅପୂର୍ବ ତୁମର ଲୀଳା। ବେଳେ ବେଳେ ଏମିତି ମାୟା ଲଗେଇ ଦଉଛ ଯେ ଏଠି ନିଜ ଲୋକ ଗୁଡାକ ପର ହେଇଯାଆନ୍ତି, ଆଉ ପର ଲୋକ ଗୁଡାକ ନିଜଠୁ ବି ଅଧିକ ନିଜ ହେଇଯାଆନ୍ତି। ହେ ବାବା, ଗୋଟେ ମାର ମନ ନେଇ ତମକୁ ଆକଟ କରିବାକୁ ଯାଇ ମୋ ସ୍ତ୍ରୀ ଯୋଉ ତମ ଉପରକୁ ହାତ ଉଠେଇ ଯୋଉ ଭୁଲ କରିଛି, ଗୋଟେ ବାପା ହିସାବରେ ସେଇ ଭୁଲ ପାଇଁ ମୁଁ ତମ ପାଖରେ ହାତ ଯୋଡି କ୍ଷମା ମାଗୁଛି।
ନାଇଁ, ସେମିତି ଭୁଲ କରନ୍ତୁନି ଆପଣ। ବାପା କହିଲେ ପରା, ବାପା ହେଇ ମୋ ଆଗରେ ହାତ ଯୋଡ଼ି କ୍ଷମା ମାଗିଲେ ଏ ପୁଅଟାର ଅମଙ୍ଗଳ ହବନି। ବରଂ ଆପଣମାନେ ମତେ ଏତିକି ଆଶୀର୍ବାଦ କରନ୍ତୁ, କୋଉ ଜନ୍ମରେ ଭଗବାନ ଯେମିତି ମତେ ଆପଣଙ୍କ କୋଳରେ ଜନ୍ମ ଦିଅନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ ମତେ, ଏତିକି ଆଶୀର୍ବାଦ କରନ୍ତୁ।
ତୋ ବିନା।